ଦୋଛକିରେ ସୋଫିଆ, କୁହୁଳୁଛି ଅନେକ ପ୍ରଶ୍ନ। ଦଳ ନା ବାପା, କାହାକୁ ବାଛିବେ ସୋଫିଆ? ବିଧାୟିକା ପଦରୁ ଦେବେ କି ଇସ୍ତଫା? ମୋକିମଙ୍କ ଉପରେ ଆକ୍ସନ, ସାଇଲେଣ୍ଟ ସୋଫିଆ ଫିରଦୋସ। ଦଳରୁ ତଡ଼ା ଖାଇଲେ ବାପା, ନୀରବ ରହି ଦେଖୁଛନ୍ତି ବିଧାୟିକା ଝିଅ। ବାପାଙ୍କ ସସ୍ପେଣ୍ଡର ପ୍ରତିଶୋଧ ନେବେ ନା ଦଳ ଛାଡ଼ିବେ? ଯଦି ମୋକିମ ଗଢ଼ନ୍ତି ନୂଆ ଦଳ, ତେବେ କ'ଣ କରିବେ ବାରବାଟୀ ବିଧାୟିକା? ବାପା ଝିଅଙ୍କୁ ନେଇ ଅନେକ ରାଜନୈତିକ ବୟାନବାଜି ଉଠୁଥିବା ବେଳେ ସୋଫିଆଙ୍କ ନିଷ୍ପତ୍ତି ଉପରେ ରହିଛି ସମସ୍ତଙ୍କ ନଜର। ସେପଟେ ମୋକିମଙ୍କୁ ମହଙ୍ଗା ପଡ଼ିଲା ଦଳୀୟ ନେତୃତ୍ୱକୁ ଚ୍ୟାଲେଞ୍ଜ କରି ସୋନିଆଙ୍କୁ ଚିଠି ଲେଖିବା। ଦଳ ବିରୋଧୀ କାର୍ଯ୍ୟ ପାଇଁ ମୋକିମଙ୍କୁ କଂଗ୍ରେସରୁ ବହିଷ୍କୃତ କରାଯାଇଛି। କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ମଧ୍ୟ ବିଦା ହୋଇଛନ୍ତି ମୋକିମ। ହେଲେ ଏଯାବତ୍ ଚୁପ୍ ଅଛନ୍ତି ମହମ୍ମଦ ମୋକିମଙ୍କ ଝିଅ ତଥା ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। ମୋକିମ ଦଳରୁ ବିଦା ହେବା ପରେ ସୋଫିଆ ବି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ବାପାଙ୍କ ବିଦାର ପ୍ରତିଶୋଧ ନେବେ ନା ଦଳରେ ରହି କାମ କରିବେ? ଦୋଛକିରେ ସୋଫିଆ, କୁହୁଳୁଛି ଅନେକ ପ୍ରଶ୍ନ। ସେପଟେ ସସ୍ପେଣ୍ଡ ହେବା ପରେ ମୋକିମ କହିଛନ୍ତି, ଦଳରୁ ହେଲି କିନ୍ତୁ ରାଜନୀତିରୁ ନୁହେଁ।
ଯେ ମୁଁ ରାଜନୀତି କରିବି ଏବଂ କରିବି। 24x7 ମୁଁ ରାଜନୀତି କରେ ଏବଂ ସମାଜର କାର୍ଯ୍ୟକ୍ରମରେ ମୁଁ ନିଜକୁ ନିୟୋଜିତ କରିଛି। ନିଶ୍ଚିତ ରୂପେ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଛି, ଉତ୍ସର୍ଗିତ କରିଛି। ଶେଷ ନିଶ୍ୱାସ ପର୍ଯ୍ୟନ୍ତ କଟକ ସହରବାସୀଙ୍କର, ଓଡ଼ିଶାର ସେବାକୁ ନିଜକୁ ନିୟୋଜିତ କରିବି।
ମୋକିମଙ୍କ କଥାରୁ ଏହା ସ୍ପଷ୍ଟ ହେଉଛି ଯେ ଖୁବ୍ ଶୀଘ୍ର ମୋକିମ ଗଢ଼ିପାରନ୍ତି ନୂଆ ଦଳ। ଏପରି କ୍ଷେତ୍ରରେ କ'ଣ କରିବେ ସୋଫିଆ? ଦଳ ଛାଡ଼ି ବାପାଙ୍କ ଦଳରେ ସାମିଲ ହେବେ ନା ଦଳରେ ରହି ବାପାଙ୍କ ପ୍ରତିଶୋଧ ନେବେ? ସେ ନେଇ ରାଜନୀତି ମହଲରେ ଅନେକ ତର୍କ ବିତର୍କ ଚାଲିଥିବା ବେଳେ ଯଦି ସୋଫିଆ କଂଗ୍ରେସ ଛାଡ଼ନ୍ତି, ତେବେ ପ୍ରଥମ ଥର ମିଳିଥିବା ବିଧାୟିକା ପଦ ମଧ୍ୟ ହରାଇ ବସିବେ ସୋଫିଆ ଫିରଦୋସ। ଅନ୍ୟପଟେ ସୋଫିଆଙ୍କୁ ହରାଇବାକୁ ଚାହୁଁନି କଂଗ୍ରେସ। ସୋଫିଆ ବିଧାନସଭାରେ କଂଗ୍ରେସ ପାଇଁ କାମ କରିବା ସହ ବିରୋଧୀଙ୍କୁ ଟକ୍କର ଦେବାରେ ସାଜିଛନ୍ତି ଲେଡି ସିଙ୍ଘମ। ଏହା ସହ ସେ ହେଉଛନ୍ତି ଜଣେ ପ୍ରଭାବଶାଳୀ ନେତ୍ରୀ। ତେବେ ମୋକିମଙ୍କ ଉପରେ ଆକ୍ସନର କ'ଣ ରିଆକ୍ସନ ନେଉଛନ୍ତି ସୋଫିଆ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଆଜିର ଖବର।